ବାହା।
ବାପା, ବାପା, ତାକୁ ମାରୁ ମାରୁ ମାରିଦବ ନା କଣ?
ମରିଯାଉ ସେଟା। ଏମିତି ଗୋଟେ ଚୋର ବଦମାସ ପୁଅ ମୋର ଦରକାର ନାହିଁ। ବାହା, ବାହା ମୋ ଘରୁ।
ବାପା।
ମାର ବାପା, ଯେତେ ପାରୁଛ ପିଟି ଚାଲ, ଜମା ପ୍ରତିବାଦ କରିବିନି।
ସ୍ୱରାଜ।
ଭଲ ପା, ଏ ଆର୍ଥିକ ସମସ୍ୟାର ଦୂଷିତ ହସ୍ପିଟାଲ ଭିତରେ ଆଜି ମୁଁ ଗୋଟେ ପାରାଲିସିସ୍ ପେସେଣ୍ଟ ପାଲଟି ଯାଇଛି। ଆଉ ଗୋଟେ ଆଦର୍ଶବାଦୀ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ଏଇ ସମାଜର ତଳ ପାହାଚକୁ ଓହ୍ଲାଇଛି।
ସ୍ୱରାଜ।
ସ୍ୱରାଜ ଆଜି ମଣିଷ ସ୍ତରରେ ନାହିଁ ବାପା, ଗୋଟେ ଅମଣିଷ ଜାନୁଆର ପାଲଟି ଯାଇଛି।
ଆରେ ଏ ସ୍ୱରାଜ, କଣ ହେଇଛି? ସତ କହ, କଣ ହେଇଛି?
ଅପା, ଆଜି ମୁଁ ତ ସୁଖର ସଂସାରଟାକୁ ଭାଙ୍ଗି ଦବାକୁ ଆସିଛି ଲୋ, ଆଉ ତୋ ମନର ମନ୍ଦିରଟାକୁ ଚୁରମାର କରିଦେଇଛି। ସ୍ୱରାଜ ଆଜି ମରିଯାଇଛି ବାପା, ମୁଁ ହଉଛି ତାର ଗୋଟେ ପ୍ରେତାତ୍ମା।
ଏ ସ୍ୱରାଜ, ଆରେ କଣ ହେଇଛି ତୋର? ଆରେ ତୁ ଏମିତି କାନ୍ଦୁଛୁ କାହିଁକି?
ବାପା, ତ୍ୟାଗ ଆଦର୍ଶର ମୂର୍ତ୍ତିମନ୍ତ ଅବତାର ଆଦିତ୍ୟ ଆହୁଜା। ଆଦର୍ଶକୁ ଜାବୁଡ଼ି ଧରି ସବୁ ହରେଇ ଦେଇଛି। ଆଉ ଏ ସମାଜର ରାଜରାସ୍ତାରେ ଶୂନ୍ୟ ହାତରେ ଠିଆ ହୋଇଛି। ଆଉ ମାତ୍ର 3 ଦିନ ପରେ ସ୍ୱରାଜ ନଥିବ ବାପା, ଥିବ ସ୍ୱରାଜର ମଲା ଦେହ।
ଏ ସ୍ୱରାଜ, ଆରେ କଣ ହେଇଛି ତୋର? ଆରେ ସତ କହ, ତତେ କିଏ କଣ କହିଛି?
ବାପା, ସେ ଡେଭିସ୍ କହିଛି ମାରିଦବ।
ନାଇଁ ରେ ସ୍ୱରାଜ, ତୁ ସେ ଡେଭିସକୁ ଛଡେଇ ଦେ। ମୁଁ ତା ଘରର ବୋହୂ ହବା ପାଇଁ ରାଜି।
ଗୀତା, ମୁଁ ବଞ୍ଚି ଥାଉ ଥାଉ ଏମିତି ତାକୁ କରେଇ ଦେବିନି। ମୁଁ ଯିବି, ସେ ଶୈତାନ ଡେଭିସକୁ ପଚାରିବି, ମୋ ପୁଅ ତାର କି ଦୋଷ କରିଥିଲା, ତା ହସ ଖୁସିର ସଂସାରକୁ କାହିଁକି ଭାଙ୍ଗିଦେଲା।
ନାଇଁ ନାଇଁ ବାପା, ତମେ ସେମିତି କୁହନି। ମୋର ରାଜେଶ ଭାଇ ଦରକାର, ମୋର ସ୍ୱରାଜ ଦରକାର।
ଗୀତା।
ଏଇ ରାଜେଶ ଭାଇ ଆସିଲେଣି, ଚାଲିଯାଅ ସମସ୍ତେ, ଚାଲିଯାଅ ଏଠୁ। ଆରେ ଯାଅ କହୁଛି। ଯାଅ ରାଜେଶ।
ତମେ ଏଠି ଠିଆ ହେଇଛ, ମୁଁ ତୁମକୁ କେତେ ଖୋଜିଲିଣି, ତୁମେ ଏଠି ପଥର ଭଳି ଠିଆ ହେଇଛ। ଗୀତା!
କୋଉ ଗୀତା? ଏଠି କେହି ଗୀତା ନାହାନ୍ତି। ଯୋଉଠୁ ଆସିଛ ସେଇଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଓହୋ, ଆସିବା ଟିକେ ଡେରି ହେଇଗଲା ବୋଲି ଏତେ ରାଗ? ଆରେ ବାବା, ଏତେ ରାଗିଲେ କଣ ଚଳିବ?
କାହା ହସିବା, କାହା ରାଗିବା ସହିତ ମୋର କିଛି ଯାଏ ଆସେ ନାହିଁ। ଚୁପଚାପ ଏଠୁ ଚାଲିଯାଅ। ଘରର ମା ଭଉଣୀ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ଶିଖିନ?
ଓ ଗୀତା, ମାଇ ସୁଇଟହାର୍ଟ। ଗୀତା।
ତୁମର କଣ ହେଇଛି କୁହ ଗୀତା, ନୀରବ କାହିଁକି? ଯୋଉ ରାଜେଶକୁ ଗୋଟିଏ ମିନିଟ ନ ଦେଖିଲେ ପାଗଳ ହେଇଯାଉଥିଲା, ସେ ମୁହଁକୁ ହାତ ଉଠିଲା କେମିତି?
ନା, ରାଜେଶ ପରି ମୋର କିଏ ଆତ୍ମୀୟ ନଥିଲେ କି ଆଜି ମଧ୍ୟ ନାହାନ୍ତି। କିଏ ତମେ? ତମ ସହିତ ମୋର ସମ୍ପର୍କ କଣ?
ପ୍ରକୃତି ପ୍ରକୃତିର ସମ୍ପର୍କ, ପ୍ରେମିକ ପ୍ରେମିକାର ସମ୍ପର୍କ।
ତମକୁ ଭଲ ପାଇବା ମୋର ସଉକ ଥିଲା। ଅବିବାହିତ ପୁଅ ଝିଅଙ୍କ ଜୀବନରେ ଏମିତି ଆସେ। ୟାର ମାନେ ନୁହେଁ ଯେ ତମ ଭଳି ଗୋଟେ ଅତ୍ୟନ୍ତ ପୁରସ୍କାର ଯୁବକକୁ ମୁଁ ଭଲ ପାଇବି।
ଦୀର୍ଘ 17 ବର୍ଷ ଧରି ତୁମ ସହିତ ମୋର ଅବାଧ ସମ୍ପର୍କ।
ମିଛ, ଛଳନା ଆଉ ପ୍ରବଞ୍ଚନା।
ନା ଗୀତା, ନା। ତୁମ ଥରେ ଆମ ହଜିଲା ଅତୀତକୁ ଫେରି ଆସ। ତମେ ଦେଖ, ତମରି ଆଗରେ ଠିଆ ହେଇଛି ତମର ଧୂଳି ଖେଳର ସାଥୀ ରାଜେଶ।
ଶୁଣ, ଅତୀତକୁ ସେଇମାନେ ମନେ ରଖନ୍ତି ଯୋଉମାନେ ଗୋଟିଏ ଗୋଟିଏ ପାଗଳ, ସେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି। ତମେ ଏଠୁ ଭଲରେ ଯିବ ନା ମୋ ଗାଁ ଲୋକଙ୍କୁ ଡାକି ଅପମାନିତ କରିବାକୁ ବାଧ୍ୟ ହେବି, ଆଉ ନଚେତ୍।
କଣ କରିବ? ମାଡ଼ ମାରିବ? ମାର, ମାଡ଼ ମାର। ତା ଅପେକ୍ଷା ମତେ ଟିକେ ବିଷ ଦେଇଦିଅ, ମୁଁ ମରିଯିବି। ଆଉ ମୋରି ଛାତି ଉପରେ ଠିଆ ହୋଇ ମନ ଖୋଲି ଥରେ ହସ।
ଶୁଣ, ଏଇଟା ପାଗଳ ଗ୍ୟାରେଜ ନୁହଁ। ଚିତ୍କାର କରିବ ତ ସେଇ ରାସ୍ତାକୁ ଚାଲିଯାଅ।
ହଁ ଗୀତା, ହଁ, ମୁଁ ଆଜି ପାଗଳ ହେଇଯାଇଛି। ତମେ ମତେ ପାଗଳ କରିଦେଇଛ। ତଥାପି ମୁଁ ବଞ୍ଚିଛି। ଏ ଯନ୍ତ୍ରଣା ଜର୍ଜରିତ ପୃଥିବୀରେ, କଳଙ୍କିତ ଜୀବନ ମଞ୍ଚରେ ମୁଁ କିଛି ଦିନ ପାଗଳ ଆକ୍ଟିଂ କରିବି। ଆଉ ତମର ପ୍ରଣୟ ଇତିହାସ ପୃଷ୍ଠା ପୁରା ପାଉଁଶ ଗୁଡାକ ମୋରି ପାଟିରେ ଭର୍ତ୍ତି କରିଦିଅ ଗୀତା, ଯାହାର ଉତ୍କଟ ବିଷ ଜଳରେ ମୋର ସମଗ୍ର ଶରୀରଟା ବିଷାକ୍ତ ହେଇଯାଉ। ଆଉ ଏ ପୃଥିବୀର ସମସ୍ତ ମଣିଷମାନେ ଆଙ୍ଗୁଠି ଉଠେଇ କୁହନ୍ତୁ, "We are mad, 100% mad."
Rajesh ଭାଇ।
ଏ ରାଜେଶ ଆଜି ମରି ଯାଇଛି। ସାବାସ, ସାବାସ ନଗରୀ, ତୋରି ପାଇଁ ଧ୍ୱଂସ ହେଇଗଲା କଳି ନଗରୀ, ତୋରି ପାଇଁ ସୁନାର ଲଙ୍କାଟା ଧ୍ୱଂସ ପାଇଗଲା, ତୋରି ପାଇଁ କୁରୁ ପାଣ୍ଡବ ମଧ୍ୟରେ ବହିଗଲା ରକ୍ତର ଫଲ୍ଗୁ। ତତେ ମୋର ହଜାରେ ନମସ୍କାର।
ରାଜେଶ ଭାଇ।
ଗୀତା, ତୁ ଏ କଣ କଲୁ ରେ ମା? ଦୀର୍ଘ 17 ବର୍ଷର ସାଧନାକୁ ତୁ ମାଟିରେ ମିଶେଇ ଦେଲୁ।
ବାପା, ମାଳି ହାତରେ ବନ୍ଦିନୀ ଫୁଲଟିଏ ମୁଁ, ମୁକ୍ତି ଯାହାଠାରୁ ବହୁ ଦୂରରେ। ପ୍ରତ୍ୟେକ ସେକେଣ୍ଡ ଏଠି ଲକ୍ଷ ଲକ୍ଷ ଗୀତା ଯନ୍ତ୍ରଣା ଜୁଇରେ ଜଳୁଛନ୍ତି। ବାପା, ମୋର ଏଇ ସାମାନ୍ୟ ଅଭିନୟରେ ଯଦି ରାଜେଶ ଭାଇ ଆଉ ସୁରଜ ଭଳି ଦୁଇଟା ଜୀବନ ରକ୍ଷା ପାଇଯାଏ, ତାହେଲେ ମୁଁ ଏତିକି ଜାଣିବି ଯେ ସ୍ୱାଧୀନତା ସଂଗ୍ରାମୀ ଝିଅ ହିସାବରେ ମୋ ଜୀବନଟା ଆଜି ସାର୍ଥକ ହେଇଛି, ସାର୍ଥକ ହେଇଛି।
ଏ ମା ଗୀତା।
ହଁ ବାପା, ମୁଁ।
କେବେ ବି ଅମୂଲ୍ୟ ଜୀବନ ଦିଟାକୁ ମରେଇ ଦବାକୁ ଚାହେଁନି। ମୋର ରାଜେଶ ଭାଇ ଦରକାର, ମୋର ସ୍ୱରାଜ ଦରକାର, ସ୍ୱରାଜ ଦରକାର।
ଏ ପୁଅ, ହାଇ ମାରୁଛୁ, ଏ ହାଇ।
ଏଇଟା ହଉଛି କଳିଯୁଗର ଆଉ ଗୋଟେ ଅଧ୍ୟାୟ। ଏଇ ହେଉଛି ଆଜିର ସମାଜରେ ଲୈଲା ଆଉ ମଜନୁ, କେଦାର ଗୌରୀ ଆଉ ଭଲ ପାଇବାର ଗୋଟେ ନିଚ୍ଛକ ପ୍ରତିଛବି। ଜଣେ ସଫଳ ପ୍ରେମିକ ଆଉ ପ୍ରେମିକା ତୁମେ। ଜୀବନ ଦର୍ଶନର ମାନେ କଣ ଜାଣିଛ? ପ୍ରେମର ସଂଜ୍ଞା କଣ ବୁଝିଛ? ଭଲ ପାଇବାର ସଂଜ୍ଞାକୁ ତମେ ଠିକ ବୁଝିଛ। ଆଉ ଗୋଟେ ଅଗ୍ନି ପରୀକ୍ଷା ଦେଇ ଆଉ ଗୋଟେ ଅଗ୍ନି ପରୀକ୍ଷା ଦେବା ପାଇଁ ତୁମେ ପ୍ରସ୍ତୁତ ହଉଛ। ଏ ସଫଳ ଯୋଡ଼ି, ଆଜି ତମକୁ ଏଇ ମୋହନ ଦାସର welcome. ଆଉ ଯୋଉ ସଂଳାପ ଆଜି ତମେ ଲେଖିଦେଲ, ସେଇଟା ହଉଛି ଏଇ କଳି ଯୁଗର ନୂଆ କାହାଣୀ।